ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣାଇବେ। Welcome to Odia Vlogs by Madhusmita. ଆଜି ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବଟ୍ ଠାକୁରଙ୍କର ମନ୍ଦିରରୁ କ୍ଲିନିଂ ଷ୍ଟାର୍ଟ ହେଉଛି। ଦୀପାବଳି ଆସୁଛି ଆଉ ଦୀପାବଳି ମେ ବି ଏ ବ୍ଲଗ୍ଟା ଗଲାବେଳକୁ ଦୀପାବଳି ସରିଯାଇଥିବ କି ତା ପୂର୍ବ ଦିନ ଥିବ। ତ ସେଥିପାଇଁ ଆପଣମାନେ ଯଦି ଦୀପାବଳି ସେଲିବ୍ରେଟ୍ କରିଛନ୍ତି, ତାହେଲେ କେମିତି କ'ଣ ସେଲିବ୍ରେଟ୍ କଲେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ କେମିତି ସେଲିବ୍ରେଟ୍ କରି, ସେଇ ସବୁ ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଟାଇମ୍ ହେଇଥିଲା ପାଖାପାଖି 4ଟା। ତ 4ଟାରେ ମୁଁ ଏବେ ଷ୍ଟାର୍ଟ କରିଦେଇଛି ଠାକୁର ଘରର କ୍ଲିନିଂ ସବୁ କରିବା, କାହିଁକିନା ମନ୍ଦିରଟା ବହୁତ ଅସନା ହେଇକି ପଡ଼ିଥିଲା। ଆଉ ଆସିଲା ପରେ ସମସ୍ତଙ୍କର ଯେହେତୁ ଟିକେ ଦେହ ଖରାପ ସବୁ ହେଇଯାଇଥିଲା, ସେଥିପାଇଁ ଆଉ କିଛି ବି ମନ୍ଦିର ଠିକ୍ସେ କ୍ଲିନିଂ ଏସବୁ ପେଣ୍ଡିଂ କାମ ବହୁତ ସାରା ଥିଲା। ତ ଦୀପାବଳି ଆଗରୁ ତ ଏସବୁ କ୍ଲିନ୍ କରିବା ନିହାତି ଜରୁରୀ। ତ ସେଥିପାଇଁ ଏବେ ସ୍ପ୍ରେ କରିକି ସବୁ ବଢ଼ିଆ ସେ ଗୋଟେ କ୍ଲିନ୍ କରିଦେଉଛି। ଆପଣମାନେ ପଚାରୁଥିଲେ କି ହ୍ୱାଇଟ୍ଟା କେବେ ଅସନା ହୁଏ କି ନାହିଁ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ହ୍ୱାଇଟ୍ଟା ତ ଅସନା ହେବ ହିଁ ହେବ, କାହିଁକିନା ସେଇଥିରେ ଯେହେତୁ ଧୂପ ଦୀପ ଏସବୁ ଲାଗୁଛି, ତ ସେଥିପାଇଁ ଅସନା ଯେମିତି ବି ହେବ। ବଟ୍ ଟାଇମ୍ ଟୁ ଟାଇମ୍ ତାକୁ କ୍ଲିନ୍ କରିବାକୁ ପଡ଼େ। ଆଗରୁ ମୁଁ ଟିକେ ଅଧିକ କଷ୍ଟ କରୁଥିଲି ମୋତେ ଯାହା ଲାଗିଲା, ବଟ୍ ଏଇ ସ୍ପ୍ରେଟା ଯେବେଠୁ ଆଣିଛି ନା, ସେବେଠୁ ମୋର କ୍ଲିନିଂଟା ବହୁତ ଇଜି ହେଇଯାଇଛି। ଯଦି ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଇଚ୍ଛା, ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବି, ଏଇଟାକୁ କେମିତି କ'ଣ ସଫା କରନ୍ତି। ଦେଖିପାରୁଛନ୍ତି କେତେ ବ୍ଲାକ୍ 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 ସବୁ ମଇଳା ସବୁ ମାନେ ବାହାରି ଯାଇଛି। ଟା ପୁରା ଲାଗିଗଲା। ଏ ଉପର ପାର୍ଟଟାକୁ ମଧ୍ୟ କଡ଼ା ହେଇକି ମାନେ ଧୁଆ ହେଇଗଲା। ତ ପଣ୍ଡାକୁ ବହୁତ ହେଲ୍ପ କଲେ, ନହେଲେ ମୁଁ ଏଗୁଡ଼ା ସବୁ ଗୁଡ଼ା କରିପାରିନଥାନ୍ତି। ଫାଇନାଲି ଠାକୁର ଘର ପୁରା କ୍ଲିନ୍। ସନ୍ଧ୍ୟାର ବି ଟାଇମ୍ ହେଇଗଲାଣି, କାହିଁକିନା ମୁଁ 4ଟା ବେଳେ, ହଁ, 4ଟା ବେଳୁ ଷ୍ଟାର୍ଟ କରିଥିଲି। ତ ଲାଇଟ୍ଟା ମଧ୍ୟ ଟିକେ ଖରାପ ହେଇଯାଇଥିଲା। ଏଇଟା ଏବେ ପୁରା ଲାଇଟିଂ ହେଉଛି ନା, ଆଉ ଥରେ ପୁଣି କ'ଣ ହେଇଗଲା।
ଏବେ ବୁଲିବା ପାଇଁ ଯିବା।
ପୁରା କ୍ଲିନ୍ ହେଇଗଲା, ବଢ଼ିଆ ସ୍ପ୍ରେଟା ଆକ୍ଚୁଆଲି।
ଯିବା।
ୟାକୁ ଦେଖ, ତଳର ଅବସ୍ଥା କିଛି ଏମିତି ଅଛି। ପିତ୍ତଳ ବାସନ ଗୁଡ଼ା, ଏଗୁଡ଼ା ସବୁ ଟିକେ ମାଜା ମାଜି କରିଦେଲେ ତ ପୁରା ଚମକୁଛନ୍ତି।
ଏଇଠି ଆସ ମାମା।
ଏଗୁଡ଼ା ବି ପୁରା କ୍ଲିନ୍ ହେଇଗଲା।
ଏଇଠି।
ଏଗୁଡ଼ା ଭିତର ଗୁଡ଼ା କେମିତି ପୁରା ସ୍କ୍ରୁ କାଢ଼ିକିରି ଯାଇକି କ୍ଲିନ୍ କଲେ ହେବ। ସେଗୁଡ଼ା ଆଉ କିଛି କରିପାରିବିନି।
ଏଇଠି ଆସ, ଆସୁନୁ।
କେତେ କ'ଣ ଅନଲାଇନ୍ରୁ ସପିଂ କଲେ ମଧ୍ୟ ମନଟା ଥାଏ ସେଇ ରୋଡ଼ ସାଇଡ଼୍ର ସପିଂ ଉପରେ, ଯେଉଁଥିରେ କି ସବୁ ପ୍ରକାର ଦିଆ ମିଳିଯିବ ଆପଣମାନଙ୍କୁ, ତୋରଣ ମିଳିଯିବ, ଦୀପାବଳିର ଲାଇଟିଂରୁ ଆରମ୍ଭ କରିକି ସବୁ ଜିନିଷ ଗୋଟେ ଜାଗାରେ ପାଇବେ। ତ ଆମେ ଯେହେତୁ କିଛି ବି ମୁଁ କିଣିନଥିଲୁ, ତ ସେଦିନ ବାହାରକୁ ଯାଇଥିଲୁ ଆଉ ପଣ୍ଡାଙ୍କୁ କହିଲି, ଚାଲ ପୂଜା ସାମାନ ସବୁ ନେଇଯିବା, କାଲି ହେଉଛି ଧନତେରସ। ତ ଧନତେରସରେ ଯାହା ଯାହା ମାନେ ପୂଜାରେ ଲାଗେ, ସେଇ ସବୁ ଜିନିଷ ନେଇଯିବା। ତ କିଛିଟା ଷ୍ଟିକର୍ସ ଦେଖୁଥିଲି, ତା ସହିତ ଦୀପ ଆଉ ବହୁତ ସାରା ଯେଉଁ ନଅ ଜ, ଯେଉଁଟାକି ନଅ ପ୍ରକାର ଜ, ଯେଉଁଟାକି ଦୀପାବଳିରେ ମୁଁ ପୂଜା କରେ, ସେଇ ସବୁ ଜିନିଷ ଗୁଡ଼ା ମାନେ ନେଇକି ଆସିବାର ଥିଲା। ତ ବହୁତ ପ୍ରକାର ଡିଜାଇନର ଡିଜାଇନର ସବୁ ଷ୍ଟିକରିଂ ଥିଲା। ତ ଦେଖିକି ତ ବହୁତ ଲୋଭ ହେଉଥିଲା ସବୁଗୁଡ଼ା ନେଇକି ପଳେଇବା ପାଇଁ, ବଟ୍ ଲଗେଇବା ପାଇଁ ବି ଜାଗା ଥିବା ଦରକାର, ସଜେଇବା ପାଇଁ ବି ଜାଗା ଥିବା ଦରକାର ନା। ସେଥିପାଇଁ ଏତେ କିଛି ଆଉ କିଣାକିଣି କରିହେଲାନି। ଦୀପ ଗୁଡ଼ା ବଢ଼ିଆ ବଢ଼ିଆ ଥିଲା, ତ ଫାଇନାଲି କିଛିଟା ଦୀପ ମୁଁ ନେଇଛି। ଆଉ ଗୋଟେ ବର୍ଷ, ଯେଉଁ ବର୍ଷ ମୁଁ ମାନେ କନସିଭ୍ କରିଥିଲି, ସେ ବର୍ଷ ବି ଆମେମାନେ ଟ୍ରାଭେଲ୍ କରିନଥିଲୁ, ଯେହେତୁ ମୋର ସେଇ ମାସରେ ମାନେ ଦୀପାବଳିକୁ third month I think running ଚାଲିଥିଲା, ମାନେ କୁନି ବେବି ଆମର ମୋ ଗୋଦିରେ ଥିଲା, ମାନେ ପେଟରେ ଥିଲା। ତ ସେ ଟାଇମ୍ରେ ବି ମୁଁ ବହୁତ ସାରା ଦୀପ କିଣିଥିଲି। ସେଇଥିରୁ ବି କିଛିଟା ନୂଆ ଦୀପ ଅଛି। ତ ଏମିତି ମିକ୍ସ ମ୍ୟାଚ୍ କରିକି ଲଗେଇଦେବି ଭାବିକି ମୋତେ ଯେତିକି ଦରକାର ଥିଲା ସେତିକ ସବୁ ଦିଆ ନେଇକି ଘରକୁ ଆସିଲି। ଆଉ ଆସିଲା ବେଳକୁ ବି ରାତି ହେଇଯାଇଥିଲା, ତ ସେଥିପାଇଁ ଡିନର୍ ବଗେରା ଆମେମାନେ କରିକି ଆସିଥିଲୁ। କିଏ ଦୁଧ ପିଉଛି? କାଇଁ ଦୁଧ ପିଏ? ଦୁଧ ପିଇବନି ସେ? ଦୁଧ ପିଇବନି? ଦୁଧ ପିଉନି? ପିଉଛି ନାଇଁ, ଦୁଧ ପିଉନି। ବେବି କେମିତି ଦୁଧ ପିଉଛି? ବେବି କେମିତି ଦୁଧ ପିଉଛି?
ଆଉ ବେବି, ଦୁଧ ପିଆଇ ଦିଅ, ଦୁଧ ପିଆଇ ଦିଅ ବେବିକୁ, ବେବିକୁ ଦୁଧ ପିଆଇ ଦିଅ। ପାଟିରେ, ପାଟିରେ। ହଁ, ଇ ମା, ହଁ, ଭଲେ ପିଆଇ ଦିଅ ଦୁଧ। ପିଇଲା।
Good morning. ତ ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ମୁଁ ଆଉ କିଛି ବି ଭିଡ଼ିଓ ଏସବୁ କରିପାରିଲିନି, କାହିଁକିନା ଆସିଲା ବେଳକୁ ପାଖାପାଖି 10:30 ହେଇଥିଲା। ତ ଖାଇକି ଆସିଲୁ ବାହାରେ ହିଁ, ତ ସେଥିପାଇଁ ଆଉ ଆନ୍ସିକୁ ଖୁଆଇକି ଶୁଆଇଲା ବେଳକୁ ମୋର ବି ପେସେନ୍ସ ପୁରା ଆଉଟ୍, କାହିଁକିନା ସକାଳୁ ଉଠି ପଡ଼ିଥାଏ ନା, 5:30ରେ ହିଁ ଇଏ ଘରକୁ ଆଉଥରେ ଗୋଟେ କାମବାଲି ମୋତେ ରଖିବାକୁ ପଡ଼ିଲା କାମ କରିବା ପାଇଁ, ଝାଡ଼ୁ ପୋଛା ବର୍ତ୍ତନ। ଆଉ ଟିକେ ପଇସା ଯେହେତୁ ଅଧିକ କହିଲେ, ତ ତାଙ୍କୁ ମୁଁ ସନ୍ଧ୍ୟାବେଳକୁ ବି ରିକ୍ୱେଷ୍ଟ କଲି, ଆସିକି ଟିକେ ବାସନ ଫାସନ ମାଜି ଦିଅ, ତ ସନ୍ଧ୍ୟାବେଳଟା ବି ମୋର କିଚେନ୍ ଟିକେ କ୍ଲିନ୍ ହେଇଯିବ। ତ ସେ 6:30 ଏମିତିରେ ଆସନ୍ତି ସନ୍ଧ୍ୟାବେଳୁ, ଖାଲି ବାସନଟା କ୍ଲିନ୍ କରନ୍ତି। ଆଉ ସକାଳୁ 5:30 ଯାଇକି ଆସନ୍ତି। 5:30ରୁ 6:30 ଝାଡ଼ୁ ପୋଛା, ବର୍ତ୍ତନ ଯାହା ପୋଛା ପୋଛି ଏସବୁ ଏପର୍ଯ୍ୟନ୍ତ ତ ଠିକ୍ଠାକ୍ ଚାଲିଛି। ମାତ୍ର 4 ଦିନ ଆଜିକୁ ହେଲା, ମାନେ ହଁ, 4 ଦିନ ହେଲା, ତ ସେଥିପାଇଁ ରଖିଛି, ତ ଉଠିବାକୁ ପଡ଼ୁଛି। ଆଉ ଆଜି ଭାବିଲି କି ନାହିଁ, ଦୀପାବଳି ଆଉ ମାତ୍ର 2-3 ଦିନ ରହିଲା, ତ ସେଥିପାଇଁ ପୂଜାପୂଜି ବି ଷ୍ଟାର୍ଟ ହେଇଯିବ। ଧନତେରସ, ତାପରେ ଆମର ଛୋଟ ଦିୱାଲି, ଦୀପାବଳି ଏସବୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ କିଛିଟା ମେକଓଭର ବି କରିଦେବା ଘରର। ଯାହା ବି ଡେକୋରେସନ୍ ଆଇଟମ୍ ସବୁ ଆଣିଛି କାଲି, ସେସବୁ ଆପଣମାନଙ୍କୁ ପଛରେ ଦେଖେଇବି। ପ୍ରଥମେ କିଛିଟା ମୋତେ ଚେଞ୍ଜେସ୍ କରିବାର ଅଛି, ସେସବୁ ଚେଞ୍ଜେସ୍ ମୁଁ କରୁଛି। ଟିଭି ୟୁନିଟ୍ଟା ଟିକେ ସଜେଇବି। ସଜେଇ ସାରିଲା ପରେ ବାକି ଆପଣମାନଙ୍କୁ ବସିକି ଦେଖାଉଛି କି ମୁଁ କ'ଣ କ'ଣ ସବୁ ଦୀପାବଳି ପାଇଁ ସପିଂ କରିଛି। ଆଉ କିଛିଟା ପାର୍ସଲ ଆସିକି ମୋର ଗେଟ୍ରେ ଅଛି। ଚାଲନ୍ତୁ, ଫଟାଫଟ ସେ ଷ୍ଟାର୍ଟ କରିବା, ବେଶୀ ଆଉ ଗପୁନି। ଆକ୍ଚୁଆଲି ମୋର ଟିକେ ଆଇଡ଼ିଆ ହେଲାନି ସବୁ, ମାନେ ସବୁବେଳେ ବ୍ରହ୍ମପୁର ପଳାଉଥାଉ ନା, ତ ସେଥିପାଇଁ ଆଇଡ଼ିଆ ହେଲାନି କି କ'ଣ କ'ଣ ଟିକେ ଆଗରୁ ସପିଂ କରିବାର ଅଛି, କ'ଣ କ'ଣ ନାହିଁ। ନହେଲେ ମୁଁ ଟିକେ ଆଗରୁ ଟିକେ ଅର୍ଡ଼ର କରିଥାନ୍ତି। ଯେତେବେଳେ ମୁଁ ଆମର ରାଉରକେଲା ଏସବୁ ଯାଇଥିଲି, ସେତେବେଳେ ବି ମୋର ଆଇଡ଼ିଆ, ମାନେ ଆଇଡ଼ିଆ ତ ଅଛି ଦୀପାବଳିକୁ ଆଉ ଯେହେତୁ ଏବେ ଓଡ଼ିଶା ଯାଇଥିଲି, ପୁଣି ତ ଆଉ ଦୀପାବଳିକୁ ଯାଇ ହେବନି, କାହିଁକିନା ଆଞ୍ଜେଲର ସ୍କୁଲ। ତ ସେଥିପାଇଁ କହିକି ଟିକେ ମାନେ କ'ଣ କହିଲେ, ମୁଣ୍ଡ ଭିତରେ ଥିଲା କି ଯିବୁନୁ ବୋଲି, ବଟ୍ ଡେକୋରେସନ୍ ଏମିତି ଏମିତି କରିବି, ସେଇ ସବୁ ମୋର କିଛି ଆଇଡ଼ିଆ। ଯେମିତି ପାଖ ପାଖ ଆସିଲା, ମୁଁ ପୁରା ଅନଲାଇନ୍ ଫନଲାଇନ୍ ଛାଣି ପକେଇଲି। ଛାଣିଲା ବେଳକୁ ସବୁ ଡେଲିଭରି ମୋର ଲେଟ୍। ମିଶୋରୁ ବହୁତ ସାରା ପାର୍ସଲ ମୋର ଆସିବାର ଅଛି, ସେ ସବୁ ଲେଟ୍। ଜଣା ନାହିଁ ଦୀପାବଳି ଦିନ ଆସିବ କି ତାପରେ ଆସିବ କି କେବେ ଆସିବ, ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ଆସିନି। ଚାଲନ୍ତୁ, କିଛି କଥା ନାହିଁ। ଏସବୁ ଯେତିକି ମୋ ପାଖରେ ଅଛି ଆଉ ଯେତିକି କାଲି ନେଇଛି, ଯେ କେତେଟା ଡିମାର୍ଟରୁ ନେଇଛି, ସେଇ ସବୁଥିରେ ସଜେଇବା। ତାପରେ ଯାଇକି ଘରଟା କେମିତି ଦେଖାଉଛି ଦେଖିବା।
ଯେହେତୁ ସମସ୍ତଙ୍କ ଦେହ ବି ଖରାପ ହେଇଯାଇଥିଲା ଆଉ ମୁଁ ଘର ଠିକ୍ସେ ମଧ୍ୟ ଡିପ୍ କ୍ଲିନ୍ କରିନଥିଲି, ତ ଧୀରେ ଧୀରେ ଡିପ୍ କ୍ଲିନ୍ କରୁ କରୁ ମୋର ଏତେ ଅବସ୍ଥା ଢିଲା ହେଇଯାଇଥିଲା, କୁହନ୍ତୁନି। ଏଇ ସବୁ ଯାହା ଜିନିଷ ଡେକୋରେଟିଭ୍ ପିସ୍ ଦେଖୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ବାହାର କରିକି ତାକୁ ମାନେ କେଉଁଟାକୁ ପାଣିରେ ୱାଶ୍ ହେଲା, କେଉଁଟାକୁ ଖାଲି ଓଦା କପଡ଼ାରେ ସ୍ପ୍ରେ କରିକି ପୋଛା ହେଲା, କେଉଁଟାକୁ ଖାଲି କପଡ଼ାରେ ପୋଛା ହେଲା। ତ ଏମିତି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବହୁତ ସାରା ମୁଁ ମାନେ କରିଛି। ଆଉ ଏତିକ ଦିନ ଭିତରେ ମୋ ଗୋଡ଼ ଆଉ ଦେହର ସତ କଥା କହିବାକୁ ଗଲେ ଅବସ୍ଥା ନଥିଲା। ବଟ୍ କ'ଣ କରିବା, ବର୍ଷକୁ ଥରେ ଗୋଟେ ଦିନ ଯେଉଁ ମାନେ ଗୋଟେ ଯେଉଁ ଖୁସିର ଦୀପାବଳି, ସେଇଟା ସେଲିବ୍ରେଟ୍ ଯେହେତୁ ହେବ, ସେଥିପାଇଁ ତ ଘରଟା ନିହାତି ଭାବରେ ସଜେଇବା ଦରକାର। ଆଉ ମୋ ମନରେ ତ ସବୁବେଳେ ସଜେଇବା ଜିନିଷର ଭୂତ ଏମିତି ଥାଏ କି କେଉଁ ଜିନିଷକୁ କେଉଁଠି ମୁଁ ରଖିଦିଏ, ଆପଣମାନେ ବିଶ୍ୱାସ ବି କରିବେନି। ତ ଏଥରକ ଭାବିଲି କି ଲିଭିଂ ରୁମ୍ର ମାନେ ଟିକେ ଲୁକ୍ଟା ଚେଞ୍ଜ କରିବା। ଚେଞ୍ଜ କରିବା ପାଇଁ ମୋ ମନରେ ପ୍ରଥମେ ଆସିଲା ଏଇ ଯେଉଁ ଖାଲି ଜାଗାଟା, ଯେଉଁଟାକି ସୋଫା ର ଠିକ୍ ସାଇଡ଼୍ରେ ଟିକେ ଜାଗା ରହେ, ସେଇଠି ମାନେ କୁନି ବେବିର ହାଇ ଚେୟାର ରହେ ଆଉ ଗୋଟେ ଚେୟାର ମଧ୍ୟ ପଡ଼େ। ବଟ୍ ସେ ଜାଗାକୁ ହଟେଇକି ମୁଁ ଭାବିଲି କି ଡାଇନିଂ ଟେବୁଲଟା ଆମର ରଖିଦେବା। ଏମିତିରେ ବି ଡାଇନିଂ ଟେବୁଲଟା ୟୁଜ୍ ହୁଏନି, ମେ ବି ଲିଭିଂ ରୁମ୍ରେ ରହିଲେ ୟୁଜ୍ ହେବ କହିକି ମୁଁ ଏଇ ସାଇଡ଼୍କୁ ନେଇକି ପଳେଇ ଆସିଲି। ସେମ୍ ଜିନିଷଟା ଆମେମାନେ ପୁନେରେ ୟୁଜ୍ କରିଥିଲୁ, ମାନେ ଟ୍ରିକ୍ଟା। ମୁଁ ପୁନେରେ ଏମିତିଆ ହିଁ ସୋଫା ସାଇଡ଼୍ରେ ଡାଇନିଂ ଟେବୁଲ୍ ପକେଇଥିଲି। ଯେଉଁମାନେ 2 ବର୍ଷ ତଳର ଭିଡ଼ିଓ ଦେଖିଥିବେ, ସେମାନେ ଜାଣିପାରୁଥିବେ। ତ ଏଇଠି ଟିକେ କୋଲିନ୍ ବଗେରା ସ୍ପ୍ରେ କରିକି ଡାଇନିଂ ଟେବୁଲ୍, ଚେୟାର ସବୁ ଗୁଡ଼ାକୁ ପୋଛିଦେଲି। ଆପଣମାନେ ଦେଖୁଥିବା ଭିଡ଼ିଓ ତ ମାତ୍ର 14-15 ମିନିଟ୍ରେ ଦେଖୁଛନ୍ତି, ବଟ୍ ମୋତେ ଏଇସବୁ କରିବା ପାଇଁ ପାଖାପାଖି 2-3 ଘଣ୍ଟା ଲାଗିଯାଇଥିଲା। ତ ଗୋଟେ କେମିତି ସଜେଇବି, କ'ଣ ସଜେଇବି, ସବୁବେଳେ ମନ ଭିତରେ ଗୋଟେ ଥାଏ। ଆଉ କିଛି କିଛି ଜିନିଷ ମଧ୍ୟ ଅର୍ଡ଼ର କରିଥିଲି, ସେସବୁ କିଛି ମାନେ ଆସିଲା, କିଛି ଆସିଲାନି, ଆହୁରି ଅନ୍ the we ଅଛି, ଏବେ ପର୍ଯ୍ୟନ୍ତ ଡେଲିଭରି ମଧ୍ୟ ହେଇନି। ତ ସେଥିପାଇଁ ଯେତିକ ଯାହା ଘରେ ଥିଲା ଆଉ କିଛିଟା ଆସିଥିଲା, ଏମିତି ନୂଆ ଜିନିଷରେ କିଛିଟା ସଜେଇବା ପାଇଁ ଟ୍ରାଏ କରିଛି। ଡାଇନିଂ ଟେବୁଲର ମାନେ ଉପରେ କିଛିଟା ଡେକୋରେଟିଭ୍ ପିସ୍ ରଖିଦେଲେ ନା ସେଇଟା ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ଯାହା ଥିଲା, ଗୋଟେ ଫ୍ଲାୱାର ବାସ୍ ଥିଲା, ଗୋଟେ କ୍ୟାଣ୍ଡେଲ୍ ଥିଲା, ତା ସହିତ କିଛି ଲ୍ୟାଣ୍ଟର୍ନ, କାହିଁକିନା ଯେହେତୁ ଦୀପାବଳି, ଲ୍ୟାଣ୍ଟର୍ନ ବିନା ତ ଦୀପାବଳିର ଲୁକ୍ଟା ହିଁ ଅଧୁରା। ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଚକୋଲେଟ୍ ଏଇଠି ମୁଁ ରଖିଦେଉଛି। ଦୁଇଟା ମୋ ପାଖରେ କାଚର ଜାର୍ ଥିଲା, ଏଜ୍ ଏ ଗିଫ୍ଟ ହିଁ ମିଳିଥିଲା ଜାର୍ ଗୁଡ଼ା। ତ ଗୋଲ୍ଡେନ୍ କଲର୍ର କେପ୍ ସହିତ ଅଛି, ତ ମୁଁ ଭାବିଲି କି ଏଇଟା ଗୋଟେ ପରଫେକ୍ଟ ମ୍ୟାଚ୍ କରିବ। ଆଉ ଗୋଟେ ଜାର୍ଟେ ମୁଁ ଖାଲି ରଖିଛି, କାହିଁକିନା ସେଇଥିରେ ଡ୍ରାଏ ଫ୍ରୁଟ୍ସ ମୋତେ ଭର୍ତ୍ତି କରିବାର ଅଛି। ଆଉ ସେତେବେଳେ ହାତ ଏତେ ଅସନା ଥିଲା କି ମୁଁ ଆଉ ଡ୍ରାଏ ଫ୍ରୁଟ୍ସକୁ ଭର୍ତ୍ତି କଲିନି, ପରେ କରିକି କହିକି ଛାଡ଼ିଦେଲି। ତାପରେ ଏବେ ଆସିବା ଟିଭି ୟୁନିଟ୍ର ବାରି। ଟିଭି ୟୁନିଟ୍ଟାରେ ଗୋଟେ ରନର୍ ବିଛେଇ ଦେଲି, ଯେଉଁଟାକି ଟିକେ ପପ୍ କରିବ ଟିଭି ୟୁନିଟ୍ଟାକୁ। ତାପରେ ମୋ ପାଖରେ ଯେତିକ ନୂଆ ନୂଆ ସବୁ ଫ୍ରେମ୍ ଥିଲା, ଏଇ ଯେଉଁ ଫ୍ରେମ୍ଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ଅଫିସ୍ ଡେର ଫ୍ରେମ୍ଟା, ଅଫିସ୍ର ଆନୁଆଲ୍ ଡେ ହେଇଥିଲା। ମୁଁ ସେଇଟାର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଦୀପାବଳି ପରେ। ତାପରେ ମାନେ ଆମେମାନେ ଯେଉଁ କନସିଭ୍ କଲାବେଳକୁ ମୋର ଯେଉଁ ଫଟୋ ସୁଟ୍ ହେଇଥିଲା ସେଇଟା, ଆଉ ଆଞ୍ଜେଲର ଛୋଟବେଳର ଫଟୋ, ଆନ୍ସିର ଛୋଟବେଳର ଫଟୋ, ଯାହା ଯେତିକ ଫଟୋ ଫ୍ରେମ୍ ସବୁ ଥିଲା ଏଇଠୁ ସବୁ ସଜେଇ ଦେଇଛି ଛୋଟରୁ ବଡ଼ କ୍ରମରେ ଏମିତି ମିକ୍ସ ମ୍ୟାଚ୍ କରିକି, ଯାହାଫଳରେ ଏଇଟାକୁ ବି ବହୁତ ସୁନ୍ଦର ଲାଗିଲା। ତାପରେ ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଲାଇଟ୍, ସେଇଟା ଆପଣମାନେ ପରେ ଦେଖିବେ ଆଉ ଟିକେ ପରେ। ସେ ଲାଇଟ୍ଟା ମଧ୍ୟ ଲଗେଇଥିଲି। ଆଉ ଏଇଟା ହେଉଛି ମୋ ବାଲକୋନି ଗାର୍ଡ଼େନରେ ଗୋଟେ ମନି ପ୍ଲାଣ୍ଟ ଥିଲା, ଏଇଟାକୁ ପୋଥୋସ୍ କୁହାଯାଏ। ତ ଏଇ ପ୍ଲାଣ୍ଟଟା ବି ବହୁତ ବଢ଼ିଆ ଗ୍ରୋ କରିଥିଲା, ତ ତାକୁ ଆଣିକି ମୁଁ ଉପରେ ରଖିଦେଲି। ଆଉ ଏଇଠି ତ ଆମର କାମଧେନୁ ଗାଈ, ଯେଉଁଟାକି ବହୁତ ବଢ଼ିଆ ସେ କ୍ଲିନ୍ କରିଦେଇଥିଲେ ପଣ୍ଡା ବାବୁ, ତ ସେଥିପାଇଁ ତାକୁ ମଧ୍ୟ ଗୋଟେ ଗୋଲ୍ଡେନ୍ କଲର୍ର ପ୍ଲେସମେଣ୍ଟ ବିଛେଇକି ତା ଉପରେ ରଖିଦେଲି। ତ ଛୋଟ ମୋଟ କିଛି ଚେଞ୍ଜେସ୍ କଲେ ନା ଘରର ଲୁକ୍ଟା ପୁରା ହିଁ ଚେଞ୍ଜ ହେଇଯାଏ। ତାପରେ ଆପଣମାନଙ୍କୁ ଏବେ ସେୟାର କରିଦେଉଛି କ'ଣ କ'ଣ ସବୁ ନେଇକି ଆସିଲି। ଏଇଟା ହେଉଛି ତ ନେକ୍ସଟ ଡେର ବ୍ଲଗ୍, ମାନେ ଆପଣମାନଙ୍କୁ ଯେମିତି କହିଥିଲି ଆଜି ସନ୍ଧ୍ୟାରେ ଧନତେରସର ପୂଜା ହେବ। ଧନତେରସର ବ୍ଲଗ୍ ଅଲଗା ମୁଁ ନେଇକି ଆସିବି। ତ ଏଇଠି କ'ଣ କ'ଣ ସବୁ ସପିଂ କରିଥିଲି ସେଇଟା ହିଁ ସେୟାର କରିଦେଉଛି। ତ ଏଇଠି ଦେଖନ୍ତୁ ଲିଆ, ତା ସହିତ ଆମର ଫେଣା ଯେଉଁଟାକି ବତାସେ କୁହାଯାଏ, କିଛି ରଙ୍ଗୋଲି, ମାନେ ମୋ ପାଖରେ ଗ୍ଲିଟର ବାଲା ରଙ୍ଗୋଲି ନଥିଲା, ତ ସେଥିପାଇଁ ଗ୍ଲିଟର ବାଲା ରଙ୍ଗୋଲି ଆଣିଥିଲି। କିଛି ପଞ୍ଚମୁଖୀ ଦିଆ ଆଉ ଚାରିମୁଖୀ ଦିଆ ଯେଉଁଟାକି ଦୀପାବଳିରେ ଜଳାଯାଏ, ତା ସହିତ କିଛି ପ୍ଲେନ୍ ଦିଆ, ମାନେ ଆମର ବ୍ଲାକ୍ କଲର୍, ସରି, ମିଟିର ପ୍ଲେନ୍ ଦିଆ ବ୍ରାଉନ୍ କଲର୍ର, ତା ସହିତ ଏମିତି ରେଡ଼୍ କଲର୍ର ଗୋଟେ କପଡ଼ା ଆଣିଥିଲି, ଯେଉଁଟାକି ମୁଁ ଏବେ ବି ୟୁଜ୍ କରିପାରିବି, ତା ସହିତ ଆଗକୁ ଆସୁଛି ମାଣବସା ଗୁରୁବାର, ସେଇଥିରେ ମଧ୍ୟ ୟୁଜ୍ କରିପାରିବି। କିଛିଟା ଲାଇଟ୍ ମୁଁ ଅର୍ଡ଼ର କରିଥିଲି। ଏଇସବୁ ହେଉଛି ମାନେ ଅନଲାଇନ୍ ଅର୍ଡ଼ର ସବୁ ମୋର, ସେଇ ଲାଇଟ୍ ଗୁଡ଼ା ଆସିଯାଇଥିଲା। ଏଇଟା ହେଉଛି ଡିମାର୍ଟର ସପିଂ, ଯେଉଁଟାକି ଆପଣମାନେ ସର୍ଟସରେ ଅଲରେଡ଼ି ଦେଖିସାରିଥିବେ। ତ ସେଇ ସବୁ କଲା ପରେ ଏଇଠି ଲାଇଟ୍ ଦେଖନ୍ତୁ, ମୁଁ ବିବି ଇନଷ୍ଟାଣ୍ଟରୁ ହିଁ ଅର୍ଡ଼ର କରିଦେଇଥିଲି, ତ ମୋତେ 99ରେ ମିଳିଯାଇଥିଲା ଗୋଟେ ବହୁତ ବଢ଼ିଆ ଷ୍ଟାର ଲାଇଟ୍। ତାପରେ ଏଇସବୁ ହେଉଛି ଅନଲାଇନ୍ରୁ ହିଁ ମଗେଇଥିଲି, ମିଶୋରୁ। ଏଇଟା ହେଉଛି ପାଣିବାଲା ଦିଆ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ପାଣି ଟିକେ ପକାଇଦେଲା ମାନେ ଆରାମସେ ଲାଇଟିଂ ହେବ। ତ ଏଇସବୁ ଜିନିଷ ଗୁଡ଼ା ମୋତେ ପଛରେ ଭାବିବାକୁ ପଡ଼ିଲା, କାହିଁକିନା ଯେହେତୁ ଆନ୍ସି ଏବେ ଏତେ ଦୁଷ୍ଟାମି କରୁଛି, ସେ ତ ପୁରା କ୍ୟାଣ୍ଡେଲ୍ ହଉ କି ଦିଆ ହଉ ବିଲକୁଲ ବି ରଖିବନି। ଯାହା ଘରେ ମୋତେ ଡେକୋରେଟିଭ୍ କରିବାର ଅଛି ତାହା ଏମିତି ପାଣିରେ ନହେଲେ ଆର୍ଟିଫିସିଆଲ୍ କ୍ୟାଣ୍ଡେଲ୍ରେ ହିଁ ଡେକୋରେସନ୍ କରିବି। ତ ସେଥିପାଇଁ ସେଇସବୁ ଭାବିକି ଟିକେ ଟିକେ ଅର୍ଡ଼ର କରୁ କରୁ କିଛିଟା ଜିନିଷ ମୋର ଡେଲିଭରି ହେଇପାରିଲାନି, ଆଉ କିଛିଟା ଜିନିଷ ଡେଲିଭରି ହେଲା। ତ ଏଇଠି କିଛି ଉର୍ଲି ମଧ୍ୟ ନେଇଥିଲି, ଏଇ ଉର୍ଲି ପାଣି ରଖିକି ସଜେଇ ବୋଲି କହିକି, ସେଇଟା ବି ତ ଘରେ ପସିବୁଲ୍ ନାହିଁ, ବାହାରେ ହିଁ ସଜାସଜି କରିବି। ତ ଏଇଠି ଦେଖନ୍ତୁ ଆର୍ଟିଫିସିଆଲ୍ କ୍ୟାଣ୍ଡେଲ୍ ଗୁଡ଼ା ଏସବୁ ଆଣିଛି। ତ ଏମିତି ଭାବରେ ଥିଲା ମୋର ଦୀପାବଳିର ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ କେମିତି କ'ଣ କଲେ ସେଇଟା ମଧ୍ୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଏଇ କ'ଣ ଖାଇଲୁ? କିଏ ପକେଇଛି? କିଏ ପକେଇଛି? ରଖିଦେ ସବୁ, ଗୋଟେଇ ରଖେ, ଜଲ୍ଦି ରଖେ, ଜାଗାରେ ରଖେ, ସେଠି ରଖେ, ସେଠି ରଖିଦେ। ଭଲସେ ରଖେ, ଭଲ ହିଁ ରଖେ। ଏସବୁ କିଏ ପକେଇଛି? ହୁଁ, ଇଏ।